ଏଇଠି ସବୁ ପୂଜାର ସାମାନ ସବୁ ରଖାହେଇଛି। ସବୁ ପୂଜାର ଅଳ୍ପ କିଛି ସାମାନ କିଣା ହେଇଛି। ଏଠି ଶାଶୁ ଜୋଇଁ ମିଶିକିରି ସବୁ ଇଏ କରୁଛନ୍ତି। ଯେଉଁଗୁଡ଼ାକ ରୋଷେଇ ପାଇଁ ଆସିଲେ ତାକୁ ସବୁ ଅଲଗା କରିଦିଅ। ତିନିଟା ଯେଉଁ
ପ୍ଲାଷ୍ଟିକ ଗ୍ଲାସ ଆଣି।
ହ୍ୟାଲୋ ସାଙ୍ଗମାନେ, ତ ସକାଳୁ ସକାଳୁ ଗାଧେଇକି ମୁଁ ଆଗ ସବୁ ପୂଜାର ସାମାନ ସବୁ ରଖିଦେଲି ଆଉ ତାପରେ ଆସିଗଲି ଆଉ ସବୁ କାମ କରିବା ପାଇଁକା। ତ ଆପଣମାନେ ଭାବୁଥିବେ କି କ'ଣ ସବୁ ମାନେ ଏତେ ବଡ଼ ଗୋଟେ ମାନେ ଜିନିଷ କାହିଁକି ଏତେ ସାରା ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ବହୁ ଜଣ ଜାଣିଥିବେ, ଘର ପ୍ରତିଷ୍ଠା ହେଉଛି ବିଲକୁଲ ଛୋଟିଆ ଜିନିଷ ନୁହଁ। ଗୋଟେ ଘର ପ୍ରତିଷ୍ଠା ହେଉଛି ଯେଉଁ ବାସ୍ତୁ ପୂଜା, ସେଇଟାକୁ ବହୁତ ଆଟେଣ୍ଟିଭଲି, ବହୁତ ସିରିୟସଲି ସବୁ ଜିନିଷ ନେଇକରି କରିବାକୁ ପଡ଼େ। ତ ସେଇଥିପାଇଁକା ଆମର ସବୁ ଜିନିଷ ମାନେ ପୂଜାଟାକୁ ଆମେ ବହୁତ ସିରିୟସଲି ନେଇଛୁ ଆଉ 14-15 ଜଣ ସାଙ୍ଗଙ୍କୁ ଡାକିଛୁ। ଆମର ତ ଏଠି ବେଶୀ ଜଣ ନାହାନ୍ତି ଚିହ୍ନା, ତାଙ୍କର ମୋର ଏମିତି ହେଇକିରି ଯେଉଁ ଅଛନ୍ତି ଯେତିକି ଜଣ ଚିହ୍ନା, ସେମାନଙ୍କର ଗୋଟେ ଲିଷ୍ଟ ବନେଇକି ତାଙ୍କ ସମସ୍ତଙ୍କୁ ଡାକିଛୁ। ତ ତାଙ୍କ ପାଇଁ ଖାଇବା ପିଇବା ସବୁ ମୁଁ ହିଁ ଅର୍ଡ଼ର କରିଛି। ପ୍ରଥମ ଥର କୌଣସି ଗୋଟେ ଜିନିଷର ରେସ୍ପନ୍ସିବିଲିଟି ମୁଁ ପୁରା ପ୍ରଥମରୁ ଶେଷ ଯାଏଁ ନେଇଛି। ତ ଆଉ ଜଣେ ସାଙ୍ଗ ବି ମୋର ଅଛନ୍ତି, ମାନେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ ସେତେ କମ୍। ଆପଣ ଆଜି ଭିଡ଼ିଓରେ ତାଙ୍କୁ ଦେଖିବେ। ସିଏ ଆଉ ଭାଇ, ତାଙ୍କ ଭଉଣୀ ଆସିକି ହେଲ୍ପ କରିକି ଏତେ ବଡ଼ କାମଟାକୁ ଏତେ ସହଜରେ, ମାନେ ଆମକୁ ଏତେ ସହଜ ପଡ଼ିଲା ତାଙ୍କ ପାଇଁକା। ତ ସାଙ୍ଗମାନେ, ସକାଳୁ ପୂଜାର ସାମାନ ରେଡ଼ି କରିକି ମୁଁ ଏବେ ରିଟର୍ଣ୍ଣ ଗିଫ୍ଟ, ଯେଉଁଟାକି ସାଙ୍ଗମାନେ ଆସିଲେ ଆମ ଘରକୁ, ଆମେ ଜାଣିଛେ କି ଆମ ମାନେ କାହାକୁ ବି ଖାଲି ହାତରେ ଫେରାଏନି ଆମେ, ଆମ ଓଡ଼ିଆଙ୍କର ଗୋଟେ ପରମ୍ପରା ସେଇଟା। ତ ସେଇଥିପାଇଁକା ରିଟର୍ଣ୍ଣ ଗିଫ୍ଟରେ କାହାକୁ କ'ଣ ଦିଆହେବ ତାର ସବୁ ଗୋଟେ ଲିଷ୍ଟ ମୁଁ କରିକି ତାକୁ ଅର୍ଡ଼ର କରିଥିଲି ଆଉ ତାକୁ ଏବେ ସବୁ ସେଟ୍ କରୁଛି, କାହିଁକିନା ପଣ୍ଡାବାବୁ ସେଥିରେ ବିଲକୁଲ ହାତ ମାରିଲେନି।
Tomorrow we go to new house.
Sarvi and Sanvi are also coming. You want to see them?
We happy Mother's Day again.
Happy Mother's Day. Tomorrow Miska will come to our house.
Because better.
Miska.
Because coming to dance class today.
Dance class ନାହିଁ ମାମା, ଡାନ୍ସ କ୍ଲାସ୍ ନାହିଁ ତମ କହିଲି।
I'm making the drum.
ହଁ, କ'ଣ କିଲେ ବାବା ସେଇଟା? କ'ଣଟେ? ନେଇଆ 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 ନେଇଆ। ଇରେ ହେଇଲେ, ଏ ସେଟା ଖାଇବା ଜିନିଷ ନୁହଁ। ସବୁ ଜିନିଷ ଖାଇବା। ହଁ। ତ ଏଇଠି ମୋର ଆଉ ଯାହା ବାକି ସାମାନ ଥିଲା ମୁଁ ତାକୁ ସବୁ ଲିଷ୍ଟ କରିଦେଉଛି। ଆଉ ସବୁ କାଲି ପାଇଁକା, ମାନେ କାଲି ଯେହେତୁ ଅଛି ଘର ପ୍ରତିଷ୍ଠା, ମୁଁ ଜିନିଷପତ୍ର ସବୁ ରେଡ଼ି କରିନେଉଛି। ଏଗୁଡ଼ାକ ସବୁ ଆମେ ଆଜିଠୁ ନେଇଯିବୁ ଗାଡ଼ିରେ, ପୂଜାର ସାମାନ ଆଉ କାଲିର ଯାହା ବି ମାନେ ଅଧା ଜିନିଷ ନେଇଯିବୁ, କାହିଁକି ନା କାଲିକୁ ବହୁତ ସାରା ସାମାନ ଏଠୁ ଯିବାର ଅଛି। ଯେଉଁ ଘର ପ୍ରତିଷ୍ଠା ପରେ ଘରଟାକୁ ଖାଲି କରିକି ଆସନ୍ତିନି, ତ ଆମେ ସେଠି ରହିବୁ ଆଉ କିଛି କିଛି ସାମାନ ଆମର ଛାଡ଼ିକି ଆସିବୁ, କାହିଁକିନା ଆମର ଟୋଟାଲ୍ ସିଫ୍ଟିଂ ଆମେ କରିନୁ, ବିଲକୁଲ ସିଫ୍ଟିଂ ହେଇନି। ତ ଏଇଠୁ ସବୁ ସାମାନ ଯିବ। ଆପଣ ଦେଖିପାରୁଥିବେ କିଛି ବି ପ୍ୟାକିଂ କିଛି ବି ହେଇନି। ତ ସେଇଥିପାଇଁକା ମୁଁ ଏଇଠି ସବୁ ରିଟର୍ଣ୍ଣ ଗିଫ୍ଟ ପ୍ୟାକେଟ୍ ମାନେ କରିନେଉଛି। ତ ଏମିତି ଗୋଟେ କିଛି ବ୍ୟାଗ୍ରେ ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଆଉ କିଛି ଜିନିଷ ବାହାରୁ ମାନେ କିଣିଥିଲି। ତ ସେସବୁ ଜିନିଷକୁ ପ୍ୟାକିଂ କରିକି ରଖିଦେବୁ କାଲି ପାଇଁକା। ତ ଏଇଟାକୁ ହେଉଛି ମାନେ ମୋତେ ପଣ୍ଡାବାବୁ ହେଲ୍ପ କରିଛନ୍ତି ଏଥିରେ, ଏ ଯେଉଁ ରିଟର୍ଣ୍ଣ ଗିଫ୍ଟରେ, କାହିଁକିନା ମୋତେ ଯେତିକିଟା ଆଇଡ଼ିଆ ମିଳିଲା ତା ସାଙ୍ଗରେ ସେ ମିଶେଇକି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ରିଟର୍ଣ୍ଣ ଗିଫ୍ଟରେ ଆଣିଥିଲୁ। ବହୁତ ଖୁସି ଲାଗିଲା, ପ୍ରଥମ ଥର ପାଇଁକା ଆମେ ଏତେ ଭଲ ସୁନ୍ଦର ଜିନିଷଟେ ମାନେ ଆଣିକି କିଛି ଗୋଟେ ଦେଲୁ। ଆପଣମାନଙ୍କୁ ମୁଁ ଦେଖେଇବି।
ତ ଏମିତି କ୍ୟାଣ୍ଡେଲ୍ ମୁଁ ପ୍ୟାକେଟ୍ ଅର୍ଡ଼ର କରିଦେଇଥିଲି ଆମାଜନରୁ। ତ କ୍ୟାଣ୍ଡେଲ୍ ପ୍ୟାକେଟ୍ ପୁରା ଆଉ ତା ସାଙ୍ଗରେ ସେ ଯେଉଁ ରେଡ଼୍ ବକ୍ସ ଦେଖୁଛନ୍ତି ନା, ସେଥିରେ ଆମର ଗୋଟେ ଇଣ୍ଡିଆନ୍ ମାନଙ୍କର ଯେମିତି ଗୋଟେ ନଥାଏ ଗୋଟେ ମାନେ ବହୁତ ସୁନ୍ଦର ଗୋଟେ ଡେକୋରେଟିଭ୍ ମାନେ ବାଉଲ୍ ଆଉ ତା ସାଙ୍ଗରେ ଗୋଟେ ସ୍ପୁନ୍, ସେଇଟା ହିଁ ଆମେ ରିଟର୍ନ ଗିଫ୍ଟ ଦେଇଛୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ମାନେ ଯଦି ଆପଣ ଏଇଠି ରହିଛନ୍ତି କି ଯେଉଁଠି ବି ରହିଛନ୍ତି ନା, ଯଦି ରିଟର୍ନ ଗିଫ୍ଟର କିଛି ଆଇଡ଼ିଆ ନ ମିଳୁଛି, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ତ ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ ପଣ୍ଡାବାବୁ କହୁଥିଲେ ମିଠା ପ୍ୟାକେଟ୍ ଦେବା ପାଇଁକା, କିନ୍ତୁ ମୋତେ ଲାଗିଲା କି ବହୁତ ହେଇଯିବ ଜିନିଷ, ମାନେ ମିଠା ଆମେ ଆଜିଠୁ ନେଇକି ରଖିବୁ, କାଲିକୁ ତାଙ୍କ ପାଇଁକା ଦେଲା ବେଳକୁ ଜିନିଷ ମାନେ ଖରାପ ହେଇଯିବ। ତ ସେଇଥିପାଇଁକା ମୁଁ ଡ୍ରାଏ ଫ୍ରୁଟ୍ଟାକୁ ସଜେଷ୍ଟ କଲି କି ଦେଇଦେବା। ତ ମିଠା ଏମିତି ଆମେ ଖାଇବାରେ ରଖିଛୁ, ତ ମିଠା ଖାଇକିରି ପୁଣି ଦେବାର କିଛି ମାନେ ନାହିଁ। ତ ସେଇଥିପାଇଁ ଡ୍ରାଏ ଫ୍ରୁଟ୍ ହିଁ ମୁଁ ପ୍ୟାକେଟ୍ ମାନେ କରିନେଉଛି। ତ ଚାଲନ୍ତୁ ମୁଁ ଦେଖେଇ ନେଉଛି କେତେ କ'ଣ ଜିନିଷ ଆମର ସବୁ ପ୍ୟାକିଂ ହେଇଛି। ଆଉ ବହୁତ ସାରା ଏଇଟା ଗୋଟେ ନା ଏତେ ବଡ଼ ହେଡ଼ାକ୍, ଯଦି ଆପଣଙ୍କର ଗୋଟେ ଫଙ୍କସନ୍ ହେବାର ଥିବ ନା, ଆପଣ ଜାଣିଥିବେ କେତେ ବଡ଼ ଗୋଟେ ଟେନସନ୍। ଆଉ ଏଇଟା ଆମ ଜୀବନରେ ପ୍ରଥମ ଥର ଆମେ ଗୋଟେ ଜିନିଷର ରେସ୍ପନ୍ସିବିଲିଟି ନେଇଛୁ, ଏତେ ବଡ଼ ପୂଜାର, ଏତେ ଜଣ ସାଙ୍ଗମାନଙ୍କୁ ଡାକିଛୁ। ଶିକାଗୋରେ ଥିଲେ ତ ବହୁତ ଖୁସି ହେଇଯାଇଥାନ୍ତେ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ ସମସ୍ତେ, ଏଇ ମାନେ ଏମିତି ହିଁ ମୁଁ ପ୍ୟାକ୍ କରିନେଇଛି। ତ କେମିତି ଲାଗୁଛି ପ୍ଲିଜ୍ କହିବେ। ତ ଚାଲନ୍ତୁ ଯିବା ଏବେ ନୂଆ ଘରକୁ।
ଦେଖ ତତେ କ'ଣ କହୁଛି ଭାଇ, ଦେଖ।
Not going anywhere. We're just staying at home.
ଭାଇ ତତେ କ'ଣ କହୁଛି ଦେଖିଲୁ, ତ ଚାହିଁଛି। ହଁ, ଦି ଛୁଆଙ୍କର ମୋର ଦେହ ଖରାପ।
ଖୁସି।
ଖୁସି ସେ ତତେ ଦେଖିକି ଭାରି ଖୁସି। ଡାକିଦେ ଭାଇକି, ଭାଇ ଏ ଭାଇ, ତତେ ମୁହଁଟା ଚାହୁଁଛି, ତୋ ମୁହଁକୁ ଚାହିଁଛି। ନାନୀ ଚାହିଁଲାନି। ହୁଁ। ଓଲେ, କ'ଣ ହେଲା ଏଇଟା?
ଅଳତା କାଇଁ?
ମୋ ଅଳତା କାଇଁ? ତୋ ଅଳତା କୋଉଠି ଗଲା ତୁ ଜାଣିଥିବୁ। କୋଉଠି ପକେଇଲୁ ଅଳତାକୁ?
I didn't get back today.
ତୋ ବାଥ୍ ନେଲୁ, ତୁ ପଳେଇଲା। ଆଉ ଅଳତା ଲଗେଇବୁ?
Yes.
ହଁ, ୟେସ୍ ର ଓଡ଼ିଆ କ'ଣ?
Hmm.
ହଁ, ଏଇଟା ଭାଇର କ'ଣ ହଉଛି ଲୋ?
Fever.
ନା, ଫିଭର ନା। କ'ଣ ହଉଛି ଭାଇର?
ନାହିଁ।
ହଁ, ଥଣ୍ଡା ହେଇଯାଇଛି ଭାଇ। ତୁ ସ୍କୁଲରୁ ଆଣିକି ଭାଇକି ଦେଇ ଦଉଛୁ। ତୁ ମୁହଁରେ ହାତ ଦେଇକି ମାମା। ନାନୀ କ'ଣ ଦେଖାଉଛି? ଏଇଟା କ'ଣ କିଲୋ ନାନୀ?
That is another baby shark.
ଏଟା ବେବି ସାର୍କ।
Not a baby shark.
ତା ଭାଇ କହିଦେ, ଭାଇ ମୁଁ ବେବି ସାର୍କ ଆଣିଛି ତୋ ପାଇଁ।
Not a baby shark. That's a mommy shark.
ହଁ, ତୁ ତାକୁ କହିଦଉନୁ ଭାଇକି।
That's a mommy shark.
ଭାଇ କହିଦେ, ଭାଇ ମୁଁ ତୋ ପାଇଁ କେତେ ସାରା ଜିନିଷ ଆଣିଛି। ହଁ, ଦେଖିଦେ ଭାଇ, କହିଦେ। ଭାଇ କହିଲେ ସିନା ଭାଇ ଦେଖିବ।
ଭାଇ।
ହୁଁ।
That is baby shark.
ହୁଁ, ଦେଖିଦେ ନାନୀ ତୋ ପାଇଁ ବେବି ସାର୍କ ଆଣିଛି।
No baby shark.
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ସବୁ କାମ ସାରିକି ଏବେ ମାନେ ଲଞ୍ଚ ଆମେ ଜଲ୍ଦି କରିଦେଲୁ। ଲଞ୍ଚରେ ବହୁତ ସାଧା ସିଧା ଖାଇବା ଆଜି ହେଇଥିଲା। ତ ଖାଇବା ଖାଇକି ଆମେ ଏବେ ବାହାରି ଯାଉଛୁ ଆମ ନ୍ୟୁ ହାଉସ୍କୁ। ଇରା, କୁଆଡ଼େ ଯାଉଛୁ? ନ୍ୟୁ ହାଉସ୍। ତ ଆମେ ଏବେ ଯାଉଛୁ ଆମର ନୂଆ ଘରକୁ, କାହିଁକି ନା କାଲି ଅଛି ପ୍ରତିଷ୍ଠା। ତ ସେଇଥିପାଇଁ ଆଜି ବହୁତ ସାରା କାମ, ଘର ସଫା ସଫି, ପୂଜାର ଡେକୋରେସନ୍ ସବୁକିଛି କରିବାର ଅଛି। ତ ଆମର ଜଣେ ସାଙ୍ଗ ବି ଆସୁଛନ୍ତି ଆମକୁ ଟିକେ ହେଲ୍ପ କରିବା ପାଇଁକା। ତ ସେମାନେ ବି ବାହାରି ସାରିଲେଣି। ତ ଆମେ ବି ବହୁତ ଲେଟ୍ ହେଇସାରିଲୁଣି।
My party.
ସବୁ ଜିନିଷ ଗାଡ଼ିରେ ସେଟ୍ କରିଦେଇଛୁ, ଯାହା ସବୁ ଦରକାର। ତ ଏବେ ଯେଉଁ ଦିନ ମଜୁରିଆ ଗେଟଅପ୍ରେ ଆମେ ବାହାରି ଯାଉଛୁ ଘରର ସବୁ କାମ କରିବା ପାଇଁକା। ତ ଚାଲନ୍ତୁ ଯିବା। ଆଉ ବହୁତ ଏକ୍ସାଇଟେଡ଼ ଅଛୁ କାଲି ପାଇଁକା, କାହିଁକି ନା ପ୍ରଥମ ଥର ଯେଉଁ ଜୀବନ ଯେଉଁ ଜିନିଷଟା କରନ୍ତି, ତା ପାଇଁକା ତ ଖୁସି ଡେଫିନେଟଲି ଲାଗେ। ତ ସେଇଥିପାଇଁକା ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ତା ପାଇଁକା କାଲି ସବୁ ପ୍ରିପାରେସନ୍ ବି ମାନେ ଅଧା ଅଧି ସରିଗଲାଣି, ଆଉ ଅଧା ଅଧି ଅଛି। ଯାହା ହେବ ସବୁ ଆପଣମାନଙ୍କୁ ଆମେ ଜଣେଇବୁ। ତ ଷ୍ଟେ ଟ୍ୟୁନ୍ଡ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାହାରି ଯାଇଛୁ ଆଉ ପଣ୍ଡା ବାବୁ ପୁରା ଗୀତ ଗାଇ ଗାଇକି ପୁରା ବାଜା ବଜେଇ ବଜେଇ ଚାଲିଛନ୍ତି। ତାଙ୍କର ଏଇଟା ଗୋଟେ ମୋତେ ବହୁତ ଭଲ ଲାଗେ, ସେ ମାନେ ବସିଲା ବେଳେ ଗୀତ ଲଗେଇ ଦେଇକି। ଆମର ପୁଣି ଚାଲିଛି ଓଡ଼ିଆ ଗୀତ। କପିରାଇଟ୍ ଆସିବ ବୋଲି ମୁଁ ସାଉଣ୍ଡ ଅନ୍ କରିନି ଆଉ, କିନ୍ତୁ ତାଙ୍କର ଏଇ ଯେଉଁ ବାଜାଟା ବଜାନ୍ତି, ଆମକୁ ବହୁତ ବଢ଼ିଆ ଲାଗେ। ତ ପଣ୍ଡାବାବୁ କେତେ ରିଲାକ୍ସ ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକି ନା ସେ ଟୋଟାଲି ରେସ୍ପନ୍ସିବିଲିଟି କିଛି ନେଇନାହାନ୍ତି। କାହାକୁ ଡାକିବା, କାହାକୁ କେମିତି କରିବା, ସବୁ ମୁଁ ହିଁ କରିଛି। ତ ସେଇଥିପାଇଁକା ସେ ଖାଲି ଯାହା ଛୋଟ ମୋଟ ଜିନିଷରେ ମୋତେ ହେଲ୍ପ କରିଛନ୍ତି। ଆଉ ଏଇଟା ହେଉଛି ଆମ କମ୍ୟୁନିଟି ରାସ୍ତାରୁ ଦେଖାହେଉଛି, ମାନେ ଯେଉଁଟାକୁ କହିପାରିବେ ଆମ ଗାଁ। ବୋଉ ସବୁବେଳେ କହେ ଗାଁ, ଏଇଟା ହେଉଛି ମାନେ ଭିଲେଜର ଓଡ଼ିଆଟା ହେଉଛି ତ ଗାଁ ନା, ତ ସେଇଥିପାଇଁକା ସେ କହୁଛନ୍ତି ଗାଁ। ଫାଇନାଲି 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 ଆସିକି ପହଞ୍ଚିଗଲୁ ଘରେ। ତ ଏବେ ସବୁ କାମ ଆରମ୍ଭ ହେବ। ଏଇଟା ଇରା ଖେଳୁଛି ବ୍ୟାକ୍ୟାର୍ଡ଼ରେ। ତ ଘରେ ଆସି ପହଞ୍ଚି ଯାଉଛୁ। ଘର ଏବେ ପୁରା ଖାଲି। ଆକୁ ଆଗ ଫାର୍ଷ୍ଟ ଡେକୋରେଟ୍ କରିଦେବୁ, ତାପରେ ଫ୍ଲୋର୍ ସବୁ କ୍ଲିନ୍ ହେବ। ତ ସବୁ ଜିନିଷ ସବୁ ଅଣାଅଣି କରୁଛନ୍ତି। ଆମର ସବୁ ଡେକୋରେସନ୍ ସାମାନ ଆମେ ଆଣିକି ଏମିତି ରଖିଦେଇଥିଲୁ। ମାତାଶ୍ରୀ ଏଠି ସବୁ ଜିନିଷପତ୍ର ନେଇକି ଯାଉଛନ୍ତି। ପଣ୍ଡା ବାବୁ ବି ନେଉଛନ୍ତି, କାଢ଼ୁଛନ୍ତି ଜିନିଷ। ମୁଁ ଯାଉଛି, ସେଥିରେ ହେଲ୍ପ କରିଦିଏ, ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। आइए आपका ମାନେ କ'ଣ ତମେ ମାନେ ହେଲ୍ପ କରିବାକୁ ଆସିଛ ନା ମଡେଲିଂ କରିବାକୁ ଆସିଛନ୍ତି?
କିଏ?
ଆପଣମାନେ।
ଓ, ଆମେ ମଡେଲିଂ କରୁଛୁ, ତମେ କରୁଛ।
ଆମେ ଅଧା ରେଡି ହେଇକି ପଳେଇ ଆସିଛୁ।
ଆଉ ଭଗିନୀ ତମର କୁଆଡ଼େ ଗଲେ?
ଆସିଲାନି।
ଏଇ ମା, ଆଉ ଏଇଟା କିଏ ସେ? ମାନେ ଜମା ତମ ଭଉଣୀ ଏମିତି ଜାଗା ତାଙ୍କୁ ପଛରେ ପକେଇ ଦେଇଛ, ଦେଖ।
ଆଉ ତାହେଲେ କୋଉଠି ବସିବ?
ଏଇ ଦି ଜଣଙ୍କୁ ମୋର ଦରକାର ଥିଲା।
ତାଙ୍କୁ ପଛକୁ ପଠେଇଦବା ପଣ୍ଡା ବାବା।
ତ ଏଇ ହେଉଛନ୍ତି ସେଇ ଯେଉଁ ଆଦରଣୀୟ ଆମର ମାନେ ସାଙ୍ଗ ଆଉ ତାଙ୍କ ହଜବ୍ୟାଣ୍ଡ, ମାନେ ଜ୍ୟେଷ୍ଠା ଆଉ ସୁନୀଲ ଭାଇ, ଆଉ ଆମର ଶ୍ରେଷ୍ଠା, ଜ୍ୟେଷ୍ଠା ଶ୍ରେଷ୍ଠା ସେ ଦୁଇ ଭଉଣୀ ତ ଆସିଯାଇଛନ୍ତି ଆମକୁ ହେଲ୍ପ କରିବା ପାଇଁକା। ଏଇଟା ଟୋଟାଲି ମାନେ ପୁରା ତାଙ୍କର ଆଇଡ଼ିଆ ଥିଲା କେମିତି କ'ଣ କରିବା ଆମର ମାନେ ଜିନିଷ। ଆପଣ ଦେଖିପାରୁଥିବେ, ଆମେ ଦୁଇ ଜଣ ବସିକି ଖାଲି ବାହାଦୁରୀ ମାରୁଛୁ। ଯାହା ଆକ୍ଚୁଆଲି ପୁରା ସଜେଇଛନ୍ତି, ସେଇଟା ହେଉଛି ମାନେ ସେଇ ତିନି ଜଣ ମିଶିକି ପୁରା କରିଛନ୍ତି। ଆଉ ଇରା ତାଙ୍କ ଦୁଇ ଝିଅଙ୍କ ସାଙ୍ଗରେ ପୁରା ମିଶିକି ଖେଳୁଥାଏ। ତ ଆମେ ସବୁ ଏମିତି ମିଶିକିରି ଗୋଟେ ମାନେ ପୁରା କହିବାକୁ ଗଲେ ଆମ ଘରର ଡେକୋରେସନ୍, ତାଙ୍କର ସାମାନ, ଏଇଟା ହେଉଛି ତାଙ୍କ ଘରର ପୂଜା ବେଳକୁ ସେ ଆଣିଥିଲେ। କିନ୍ତୁ କେତେ ସୁନ୍ଦର ସେ ଡେକୋରେଟ୍ କରିବେ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ପାଇଁକା ପୁରା ଆସିବ ହେଉଛି ଯେଉଁଟା ଆମେ ଫଟୋଗ୍ରାଫର ଲଗେଇକି ବି ସୁଟ୍ କରିଥିଲୁ। ତ ସବୁ ଜିନିଷ ଆପଣମାନଙ୍କ ପାଇଁକା ଆସିବ, କିନ୍ତୁ ତା ପାଇଁକା ସାଙ୍ଗମାନେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକିନା ବହୁତ ଜଣ ସାଙ୍ଗ କହୁଛନ୍ତି ଭିଡ଼ିଓର ନୋଟିଫିକେସନ୍ ଆସୁନି। ତ ସେଥିପାଇଁକା ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ, ଅଲ୍ ସିଲେକ୍ଟ କରିକି ଆପଣଙ୍କୁ, ଆପଣ ଅଲ୍ ସିଲେକ୍ଟ କଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ଆସିବ। ନହେଲେ ବହୁତ ଜଣ ଯେଉଁ ମାନେ ଭାବୁଛନ୍ତି ଆମେ ସବସ୍କ୍ରାଇବ୍ କରିଦେଇଛୁ, କାହିଁକି ଆସୁନି, ଏଇଥିପାଇଁକା ଆସୁନି। ତ ଦେଖନ୍ତୁ, ଏତେ ସୁନ୍ଦର ଜିନିଷ ସେ ଆଣିଛନ୍ତି ଆଉ ଆମ ଘରଟାର ପୁରା ରଙ୍ଗ ହିଁ ଚେଞ୍ଜ ହେଇଗଲା। ଆଉ ଏଇଠି ଦେଖନ୍ତୁ, ପୁରା ଲାଡର ପକେଇକି ଏତେ ସୁନ୍ଦର। ଏଇଟା ହେଉଛି ପୂଜା ଜାଗାଟା, ଏଇଠି ହିଁ ପୂଜା କରିବୁ, କାହିଁକିନା ସେପଟକୁ ରହୁଛି ପୂର୍ବ ଦିଗ କହିକି। ତ ଦେଖନ୍ତୁ, ପୁରା ଛତା ଫତା ଆଣିକି ପୁରା ବହୁତ ସୁନ୍ଦର ଇଣ୍ଡିଆନ୍ ଲୁକ୍ ମାନେ ଆସିଛି। ଆପଣମାନଙ୍କ ପାଇଁ ପୁରା ଫଟୋ ଆସିଯିବ। କାମ ଆମର ଟିଲ୍ ନା ଏତିକି ହେଇଛି। ଇଏ ଖାଲି ଦେଖା କାମ କରୁଛନ୍ତି, କାମ ଆକ୍ଚୁଆଲି କରୁଛନ୍ତି ଏଇ ମ୍ୟାଡ଼ାମ। ଓ ମ୍ୟାଡ଼ାମ। ହଁ। ଆଉ ଏଇଠି ଆଉ ଗୋଟେ ଆମର ଅଛନ୍ତି। ଆମେ ଦୁଇ ଜଣ ଖାଲି ଅଠା କାଟିକି ଦଉଛୁ। ଆଉ ଟିଲ୍ ନା ଏତକ ସବୁ କାମ ହେଇଯାଇଛି। ରିଏଲି ମାନେ ଆସିକି ସାଙ୍ଗେ ସାଙ୍ଗେ ଏସବୁ ଡେକୋରେସନ୍ ତାଙ୍କର ଘରେ ଥିଲା। ତ ଆମକୁ ଜ୍ୟେଷ୍ଠା ସଜେଷ୍ଟ କଲେ କି କାହିଁ ବେକାରଟା କିଣିବା। ତ ଦେଖନ୍ତୁ, ଭାଇ ଏତକ ଲାଗି ଲାଗିକି କରେଇଛନ୍ତି। କେମିତି ଲାଗୁଛି? ଆମର ଏତିକି ଯାଏଁ ଏତିକି ଡେକୋରେସନ୍ ହେଇଛି, ଆଉ ଯାହା ହବ ମୁଁ ଦେଖାଉଛି।
କିଧର ଗୋଇଂ? ଏଇ ପ୍ରାଣୀମାନେ କୁଆଡ଼େ? ଘରକୁ। ଦେଖନ୍ତୁ, ଆମର କିଛି ଡେକୋରେସନ ହେଇନି, ପଳଉଛନ୍ତି। କିଛି କାମ କରୁନାହାନ୍ତି, କିଛି କାମକୁ ନୁହଁ, କିଛି କାମକୁ ନୁହଁ।
ଓହୋ। ଏ ଦେଖିଲ, ମୁଁ ଟିକେ କ୍ୟାମେରା ଦେଖେଇ ଦଉଛି କିଛି ହେଇଛି ନା ନାହିଁ। ସବୁ ଏଇଠି କରିଛି, ମିଛ କହିଛନ୍ତି, ତାର ପ୍ରୁଫ ଦେଖାଉଛି।
କିଛି କରୁନାହାନ୍ତି, କିଛି
ଏ ଲୋକ ଜଣକ ବହୁତ ମିଛ କହୁଛନ୍ତି, ବହୁତ ମିଛ କହୁଛନ୍ତି। ଆଉ ଇଏ ଜଣେ ମିଛ କହିକିରି ଯାଇଥିଲେ ବୁଲିବାକୁ କୁଆଡେ, ହୋମ ଡିପୋ ବୁଲିକିରି ଆସିକିରି ଏଠି ଅଛନ୍ତି।
ମୁଁ ଯାଇକିରି ପଳେଇ
ଯାଇ ଭୋଜି ଖାଇକି ଆସିଛନ୍ତି। ହଉ ହଉ, ବହୁତ ବହୁତ ଧନ୍ୟବାଦ।
ଯାଉ।
ଚାଲ ବାଇ, ଚାଲ ବାଇ ବାଇ।
Bye bye. ତ ସାଙ୍ଗମାନେ, ଏମିତି ସଜା ହେଇଯାଇଛି ଘର, ଆପଣ ଦେଖନ୍ତୁ। ମାନେ ଆଉ କିଛି ରହିଛି କାମ, ଯେଉଁଟାକି ଆମେ ଆଉ ଟିକେ ଡେକୋରେଟ୍ କରିଦେଲୁ ସେମାନେ ଗଲା ପରେ। ତାପରେ ଏବେ ସବୁ ହେବ ଘର ସଫାସଫି, ମାନେ ପୂଜା ପାଇଁକା କାଲି ସବୁ ରେଡ଼ି ହେବ। ତ ସାଙ୍ଗମାନେ, ରହୁଛି, କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।